ଗୋଟିଏ ପଟେ ମିଶ୍ରଣ ପର୍ବ ଚାଲିଛି ତ କେଉଁଠି ପ୍ରାର୍ଥୀ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିଛନ୍ତି। ଆମ ସହିତ ଅଛନ୍ତି ଦଳର ଉପସଭାପତି ଅଛନ୍ତି ଦେବୀ ମିଶ୍ର ଅଛନ୍ତି, ଅନ୍ୟପଟେ ଅଛନ୍ତି ବାଲେଶ୍ୱର ଜିଲ୍ଲା ସଭାପତି ରବୀନ୍ଦ୍ର ଜେନା। ଶ୍ରୀଯୁକ୍ତ ଦେବୀ ମିଶ୍ର, ଆପଣଙ୍କ ପାଖରୁ ଆରମ୍ଭ କରିବା ପାଇଁ ଚାହିଁବି, କେମିତି ଦେଖୁଛନ୍ତି ରେସ୍ପନ୍ସ? ଆଉ ଅଳ୍ପ ଦିନ ରହିଲା, ପ୍ରଚାର ମଧ୍ୟ ଘମାଘୋଟ ପ୍ରଚାର ଚାଲିଲା।
ଦେଖୁଥିବେ ଯେ ଲୋକଙ୍କ ମନରେ ଗୋଟେ ସ୍ୱତଃସ୍ଫୂର୍ତ୍ତ ହୃଦୟ କନ୍ଦରରୁ ଗୋଟେ ଉଦ୍ଦୀପନା ଅଛି। ସେ ଉଦ୍ଦୀପନାଟା ହେଉଛି ଯେ ଲୋକ ଜାଣିଛନ୍ତି, କାହିଁକିନା ଗଲା ଲୋକସଭା ନିର୍ବାଚନ ବେଳେ ବିଧାନସଭା ହେଇଥିଲା, ତେଣୁ ସେଇଠି ଭାରତବର୍ଷର ଭୋଟ ଓଡ଼ିଶାର ଭୋଟ ହେଉଥିଲା। ତେଣୁ କିଛି ଲୋକ ଯେଉଁମାନେ କି ଫ୍ଲୋଟିଂ ଥାଆନ୍ତି, ଟିକେ ଚିନ୍ତା ଅଧିକ ନାହିଁ, ଫ୍ଲୋଟିଂରେ ବି ଥାଆନ୍ତି, ଯିଏ ଯାହାର ସେ ତାର ବିଭିନ୍ନ ଦଳର ତ ନିଦାକର୍ମୀ ଅଛନ୍ତି, ସମର୍ଥକ ଅଛନ୍ତି, ସେମାନେ ମୁହଁ ଫେରଉଛନ୍ତି। ସେ ଦେଖୁଛନ୍ତି ଯେ ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାରେ ସରକାର ଆସିଛି ଦଳର ଏବଂ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ, ଓଡ଼ିଶାର ବିକାଶ ଧାରାରେ ସାମିଲ ହେବା ପାଇଁ ସେମାନେ ଶଙ୍ଖ ଚିହ୍ନର ପ୍ରତୀକକୁ ଦେବେ।
ଭୋଟ ବ୍ୟାଙ୍କରେ କେତେ ପ୍ରଭାବିତ ହେବ ଏଇ ଯେଉଁ ରେସ୍ପନ୍ସ ଗୁଡ଼ିକ?
ନିଶ୍ଚୟ ଭୋଟ ବ୍ୟାଙ୍କକୁ ହିଁ ଯିବ, କାହିଁକିନା ଯେଉଁ ସାଙ୍ଗଠନିକ ଯେଉଁ ଷ୍ଟ୍ରକ୍ଚର ରବି ବାବୁ ଅନ୍ୟମାନେ ଯେଉଁମାନେ ସବୁ ଆମର କର୍ମକର୍ତ୍ତାମାନେ ଯେଉଁମାନେ ପକେଇଛନ୍ତି, ତା ସାଙ୍ଗରେ ବି ଦେଖିବେ ଆଜି ବି ସେ ଆମର ଯେ ଏ ପଞ୍ଚାୟତର ଷ୍ଟ୍ରଙ୍ଗ ଲିଡର ଯେଉଁ ଅଜୟ ସାହୁ, ଲୀନା ସାହୁ ଯେମିତି ମିଶିଲେ, ସେମିତି ଅନେକ ଲୋକ ଆସୁଛନ୍ତି। ଆଉ କିଛି ସମୟ ପରେ ବି ମିଶ୍ରଣ ପର୍ବ ସେଠି ଅଛି ଆମର ମଣ୍ଡପରେ। ତେଣୁ ଏ ବିକାଶର ଯେଉଁ ଯାତ୍ରାରେ ସାମିଲ ହେଉଛନ୍ତି ଅନ୍ୟ ଲୋକ, ଏହା ବୁଝିକିରି ଯେ ବିଜୁ ଜନତା ଦଳ ନବୀନ ବାବୁଙ୍କ ଦ୍ୱାରା ବିକାଶ ସମ୍ଭବ ଏବଂ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ତାର କାର୍ଯ୍ୟକାରିତା ପାଇଁ ତେଣୁ ସମସ୍ତଙ୍କ ମନରେ ସେ ଆଗ୍ରହଟା ରହିଛି। ତେଣୁ ଜିତିବାର ଆଶା ଏଠି ଉଜ୍ଜଳ।
ଧନ୍ୟବାଦ। ଏହାର ଭିତରେ ଆମେ ଆଲୋଚନା କରିବା। ଶ୍ରୀଯୁକ୍ତ ଜେନା, ଜାଣିବା ପାଇଁ ଚାହିଁବି, ଯେଉଁଭଳି ଭାବରେ ପ୍ରଚାର କରାଯାଉଛି ବିଜୁ ଜନତା ଦଳ ପାଇଁ ଏ ଆସନଟି ଅନେକ ସମ୍ମାନର ପ୍ରଶ୍ନ, ମର୍ଯ୍ୟାଦାର ପ୍ରଶ୍ନ। ନବୀନ ପଟ୍ଟନାୟକ ଆପଣଙ୍କୁ ମଧ୍ୟ ଗୁରୁତ୍ୱ ଦାୟିତ୍ୱ ଦେଇଛନ୍ତି। କେମିତି ଦେଖୁଛନ୍ତି ଭୋଟରମାନଙ୍କର ରେସ୍ପନ୍ସ କ'ଣ ରହୁଛି ବିଜୁ ଜନତା ଦଳ?
ସମଗ୍ର ନିର୍ବାଚନ ମଣ୍ଡଳୀରେ ଗସ୍ତ କଲାବେଳେ ଆମେ ସ୍ପଷ୍ଟ ଭାବରେ ଦେଖିପାରୁଛୁ, ଲୋକଙ୍କ ଭିତରେ ଗୋଟିଏ ଚିନ୍ତାଧାରା ଆସୁଛି ଯେ 2019ରେ ଆମେ ଯେଉଁ ଭୁଲ କରିଥିଲୁ, ସେ ଭୁଲ ସୁଧାର କରିବା ପାଇଁ ଆଜି ଗୋଟେ ମୌକା ଆସିଛି। ତେଣୁ ଆମେ ବହୁ ମାତ୍ରାରେ ଆଶାବାଦୀ ଯେ 2020ର ଉପନିର୍ବାଚନରେ ବିଜୁ ଜନତା ଦଳ ବହୁ ମାତ୍ରାରେ ସଫଳ ମିଳିବ। ଲୋକଙ୍କର ହାବଭାବ, କଥାବାର୍ତ୍ତା, ଚାଲିଚଳନ ସ୍ପଷ୍ଟ ଭାବରେ ପ୍ରତିଫଳିତ।
13,000 ମାର୍ଜିନ୍ ଥିଲା 19ରେ, ଗୋଟେ କିନ୍ କଣ୍ଟେଷ୍ଟ ହେଇଥିଲା, ଏବେ କେମିତି ସ୍ଥିତି ରହିଛି?
ଆମେ ଏଠି ଛିଡ଼ା ହେଇଛୁ ବୁଆଳ ପଞ୍ଚାୟତରେ। ଆପଣ ଦେଖିବେ ଯେ ବୁଆଳ ପଞ୍ଚାୟତରେ ପାଖାପାଖି 600 ଭୋଟ ଆମେ ପଛରେ ଥିଲୁ 2019ରେ ଏବଂ ଏଇଠି ସ୍ଥାନୀୟ ନେତୃତ୍ୱ ଯେଉଁମାନେ ନେଉଥିଲେ, ଶ୍ରୀ ଅଜୟ ସାହୁ ଏବଂ ତାଙ୍କର ମିସେସ୍ ଲୀନା ସାହୁ ମହୋଦୟା, ସିଏ ପାଖାପାଖି ଏ ପଞ୍ଚାୟତରେ ଗୋଟେ ମେଜର ସେୟାର କଣ୍ଟ୍ରୋଲ କରୁଥିଲେ। ସିଏ ସ୍ୱଇଚ୍ଛାରେ ଆଜି ଆସି ଆମ ଦଳରେ ଜଏନ୍ କରୁଛନ୍ତି। ଏଭଳି ଶହ ଶହ ଉଦାହରଣ ରହିଛି, ଯାହାଫଳରେ ଆମେ ସଫଳତା ପାଇବା ପାଇଁ ବହୁ ମାତ୍ରାରେ ଆଶାବାଦୀ।
କିନ୍ତୁ ଶ୍ରୀଯୁକ୍ତ ଜେନା, ଯେ ଭାରତୀୟ ଜନତା ପାର୍ଟି କହୁଛି ବିଜୁ ଜନତା ଦଳ ଯେଉଁ ଅନ୍ତର୍କନ୍ଦଳ ରହିଲା ଏବଂ ଅଲ୍ is not well ଥିଲା, ସେ ତାହାକୁ ଫାଇଦା ନେବ ବୋଲି କହୁଛି।
ଦେଖନ୍ତୁ, ଏହାର ଉତ୍ତର ତ ଆପଣ 10 ତାରିଖ ନଭେମ୍ବରରେ ପାଇବେ। ଆମେ ବହୁ ମାତ୍ରାରେ ଆଶାବାଦୀ ଯେ ବିଜୁ ଜନତା ଦଳ ବାଲେଶ୍ୱର ଉପନିର୍ବାଚନରେ ଗୋଟେ ୟୁନାଇଟେଡ୍ ଫେସ୍ ହେଇ କାମ କରୁଛି, ଏଥିରେ କୌଣସି ସନ୍ଦେହ ନାହିଁ।
ସବୁ କିଛି ନିର୍ଭର କରୁଛି ରବୀନ୍ଦ୍ର ଜେନାଙ୍କ ଉପରେ। ସଂଗଠନ ତାଙ୍କ ହାତରେ ରହିଥିଲା, ତାଙ୍କର ମଧ୍ୟ ପ୍ରଭାବ ରହିଛି, ପତିଆରା ରହିଛି। କେମିତି ଜୋଶ ରହିଛି ରବି ଜେନାଙ୍କର?
ରବୀନ୍ଦ୍ର ଜେନା ଜଣେ ସାଧାରଣ କର୍ମୀ। ବାଲେଶ୍ୱର ଜିଲ୍ଲାରେ 6 ଲକ୍ଷ ପାଖାପାଖି ଅଛନ୍ତି ବିଜୁ ଜନତା ଦଳ କର୍ମୀ, ମୁଁ ତା ଭିତରୁ ଜଣେ, ତାଠୁ ଅଧିକ ମୋର ପରିଚୟ କିଛି ନାହିଁ।
ଯାହା ପୂର୍ବରୁ ମତାନ୍ତର ମନାନ୍ତର ଥିଲା, ଏବେ ସବୁ କିଛି ସଲ୍ଭ ହେଇସାରିଛି, ଏବେ ଗୋଟେ ଏକ ମନ ନେଇ ପାର୍ଟି ଲଢୁଛି।
ଗୋଟିଏ ପ୍ରଶ୍ନ ଏଠି, ଆମେ ବାଲେଶ୍ୱରବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ସମ୍ମୁଖରେ ବାଲେଶ୍ୱରର ସମ୍ମାନ ରକ୍ଷା କରିବୁ, ଗୋଟିଏ ନାରା।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜେନା ଆପଣଙ୍କର ତମାମ ଆଲୋଚନା ପାଇଁ। ଗୋଟିଏ କଥା କହୁଥିଲେ ଯେ ବିଜୁ ଜନତା ଦଳ ପୁରା ଦମରେ ଲଢୁଛି କିଭଳି ଭାବରେ ଏ ଆସନଟିକୁ କବ୍ଜା କରିବା ପାଇଁ। ବାଲେଶ୍ୱର କ୍ୟାମେରା ପର୍ସନ ସମୀରଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।